ରସଳପୁର ଜଗନ୍ନାଥ ମନ୍ଦିରରେ ରୁକ୍ମଣୀ ବିବାହ ଉତ୍ସବ ଅନୁଷ୍ଠିତ। ରୁକ୍ମଣୀ ବିବାହ ପାଇଁ ବାଜା ବାଣ ରୋଷଣୀରେ କମ୍ପିଲା ଓଡ଼ିଶା ପଞ୍ଚାୟତର ଆଖପାଖ ଅଞ୍ଚଳ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ସେହି ପରମ୍ପରାକୁ ନେଇ ଜଗତସିଂହପୁର ବ୍ଲକ ରସଲପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀ ତିଥିରେ ରୁକ୍ମଣୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ କାଳିଆବରା ବାଲିକୁଦ ଗ୍ରାମର ସରୋଜ ନନ୍ଦଙ୍କ ଘରୁ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ବରଯାତ୍ରୀମାନେ ନାଚି ନାଚି ରସଲପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କ ପିତା ମନୋଜ ମହାନ୍ତି ବୈଦିକ ରୀତିନୀତି ଅନୁସାରେ ବରକୁ ପାଛୋଟି ନେଇଥିଲେ। ଏହି ମନ୍ଦିରର ବାର୍ଷିକ ସାମ୍ବତ୍ସରିକ ଯଜ୍ଞ ଉତ୍ସବର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ମଦନ ମୋହନ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ 4 ବର୍ଷ ହେବ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି ବିବାହ ଉତ୍ସବ ଦେଖିବା ପାଇଁ ରସଲପୁର, ଦେଭୋଗ, କାଳିଆପଡ଼ା, ଓଡ଼ିଶା ଆଦି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ସମାଗମ ହୋଇଥିଲା। ଏହି ଉତ୍ସବ ଅନୁଷ୍ଠିତ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୋଇଥାଏ। ଏହି ରୁକ୍ମିଣୀ ବିବାହ ଉତ୍ସବରେ ମାତା ରୁକ୍ମିଣୀ ଓ ପ୍ରଭୁ ମଦନ ମୋହନଙ୍କ ପିତା ହୋଇ ବିବାହ କରିଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି କନ୍ୟା ପିତା ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ।
ଜୟ ଜଗନ୍ନାଥ। ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଆମର ହେଉଛି ଲକ୍ଷ୍ୟ। ଏ ମଡ଼ର୍ଣ୍ଣ ଯୁଗରେ ବର୍ତ୍ତମାନ ଆମର ରସଲପୁର, କାଳିଆବରା, ଓଡ଼ିଶା ତଥା ସନ୍ନିକଟ ସମସ୍ତ ଗ୍ରାମବାସୀମାନଙ୍କର ଅକୁଣ୍ଠିତ ସ୍ନେହ, ଶ୍ରଦ୍ଧା ସାହାଯ୍ୟରେ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରି ଚାଲିଛି। ଆଉ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କଟା ବଢ଼ି ଚାଲିଛି। ଆଉ ତାପରେ ସମସ୍ତେ ଆଧରେ ଆପ୍ରାଣ ଯୁବବନ୍ଧୁ ଠାରୁ ଆରମ୍ଭ କରି ଆମର ଆବାଳ ବୃଦ୍ଧବନିତା ସମସ୍ତେ ଏ ଉତ୍ସବରେ ଆମକୁ ସାହାଯ୍ୟ କରୁଛନ୍ତି ବି। ଅତି ଆନନ୍ଦର ସହକାର ଏ ଉତ୍ସବଟିକି ଏମାନେ ପ୍ରତିପାଳନ କରୁଛନ୍ତି। ଆଶା
ରୁକ୍ମିଣୀ ବିବାହ
ନାଇଁ, ଏଇଟା ଏ ପୀଠ ହେଉଛି ଆମର ଜଗନ୍ନାଥ ପୀଠ। ରାଧାମାଧବ ପୀଠଙ୍କରେ ଜଗନ୍ନାଥଙ୍କର ରଥଯାତ୍ରା ସହ 12 ମାସରେ 13 ଯାତ୍ରା ପ୍ରତିପାଳନ ହୁଏ। ଏଠି ଏ ଯେଉଁ ରୁକ୍ମଣୀ ବିବାହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଦେଇକି ମଦନ ମୋହନ ସେ ବର୍ତ୍ତମାନ ବର ରୂପରେ ଗମନ କରନ୍ତି, ଆଉ ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଆମର ଶ୍ରୀଦେବୀ ରୁକ୍ମିଣୀ ରୂପରେ ଗମନ କରନ୍ତି। ଆମର କନ୍ୟା ପିତା ଭୂମିକାରେ ଆମର ମନୋଜ ମହାନ୍ତି, ଯିଏକି ଜଣେ ଉଦୀୟମାନ ଯୁବକଙ୍କୁ ବା ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଯାହା ହଉ, ଏ ଅଞ୍ଚଳରେ ଆମର ରୁକ୍ମିଣୀ ବିବାହ କେଉଁଠି କରାଯାଉ ନାହିଁ। ସମସ୍ତଙ୍କ କ୍ଷେତ୍ରରେ ଶିବ ବିବାହ ଅନୁଷ୍ଠିତ ହେଉଛି, କିନ୍ତୁ ଆମର ଠାକୁରଙ୍କର ବା ଜଗନ୍ନାଥଙ୍କର ଏ ହେଉଛି ଗୋଟେ ମୁଖ୍ୟ ପର୍ବ। ଏଠି ରୁକ୍ମିଣୀ ବିବାହଟି ଆମେ ଅନୁଷ୍ଠିତ କରି ଏ ଅଞ୍ଚଳକୁ ଆମେ ଏକ ନୂତନ ଦିଗ୍ଦର୍ଶନ ଦେଉଛୁ। ଆଉ ଲୋକମାନେ ମଧ୍ୟ ବହୁତ ଖୁସି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାଲି ମଧ୍ୟ ଆମର ତା ସଙ୍ଗେ ସଙ୍ଗେ ଆମର ଲୋକ 2000ରୁ 3000 ଲୋକ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଉ
ଏ ବର୍ଷକୁ ମିଶିକି ଆମର ଇଏ ଚତୁର୍ଥ ବର୍ଷ ଏ ବିବାହ ଉତ୍ସବ ଚାଲିଛି, ଧୁମଧାମରେ ଚାଲିଛି। ଦେଖୁଛନ୍ତି ଆମର ସେପଟେ ଭଜନ ସନ୍ଧ୍ୟା ହେଉଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ଇଏ 4 ବର୍ଷକୁ ଚାଲିଛି। ଆଉ
କେମିତି କ'ଣ କରୁଛନ୍ତି ଅନୁଷ୍ଠାନ, କିଭଳି ଚାଲିଛି?
ଅନୁଷ୍ଠାନ ଯାହା ହଉ, ଏଠି ଚାରିଖଣ୍ଡି ମୌଜାରେ ଆମର କାଳିଆବରା, ରସଲପୁର, ଦେହଭୋଗ, ଓଡ଼ିଶା ଏମିତି ସବୁ ଚାରିଖଣ୍ଡି ମୌଜାର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠି ସହଯୋଗ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି।
ଆପଣ ରୁକ୍ମିଣୀର କ'ଣ ହେବେ?
ମୁଁ ରୁକ୍ମିଣୀର ପିତା ହେବି। ପିତା ହିସାବରେ
କିଭଳି ଲାଗୁଛି ଆପଣଙ୍କୁ, ଅନୁଭବ କ'ଣ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ରୁକ୍ମିଣୀ ଇଏର ପିତା ହେଇଛି, ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଏ ବର୍ଷ ଆର ବର୍ଷ ଯେତିକି ଲୋକ ଥିଲେ, ଏ ବର୍ଷ ଆହୁରି ଅଧିକା ଲୋକ। ଆର ବର୍ଷ 1000-1200 ଲୋକ ପାଇଁ ଆୟୋଜନ ଆମେ କରିଥିଲୁ, ଏ ବର୍ଷ 2000 ଲୋକ ପାଇଁ ଆମେ କରିଛୁ ଆୟୋଜନ।
ବହୁତ ଖୁସି ଅନୁଭବ କରୁଛି, ଯାହାକି ଏହାଦ୍ୱାରା ଆମର ପାଖ ପଡ଼ୋଶୀ ଗ୍ରାମମାନଙ୍କ ସହିତ ଆମର ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିଛି।
ଏଇଟା ରସଲପୁରରେ ଅନୁଷ୍ଠିତ ହେଲେ ମଧ୍ୟ ଆମର ପଡ଼ୋଶୀ ଗ୍ରାମ କାଳିଆବରା, ଓଡ଼ିଶା ବାଲିକୁଦ, ତ୍ରିପାଠୀ ସାହି, ଦେବଭୋଗ, ଇଏ 5-7 ଖଣ୍ଡି ମୌଜାର ଲୋକମାନଙ୍କର ମିଳିତ ଉଦ୍ୟମରେ ଅନୁଷ୍ଠାନଟି ସରସ ସୁନ୍ଦର ହେଇପାରିଛି। ଆଉ ଏଠିକାର ଲୋକମାନଙ୍କର ସହଯୋଗ ଆମକୁ ବହୁତ ଉତ୍ସାହିତ କରିଛି।
ଇଏ କେବଳ ଏଇ ବର୍ଷ ନା ବିଗତ ବର୍ଷ ମାନଙ୍କରେ?
ନାଇଁ, ଆମର 4 ବର୍ଷ ହେଲା ଏ ଅନୁଷ୍ଠାନ ହେଇ ଚାଲିଛି। ଆଉ ହଁ, ଆମେ ଆଶା କରୁଛୁ ୟାକୁ ଆହୁରି ଉନ୍ନତ ମାନର କରିବା ପାଇଁ।
ଆଗାମୀ ଦିନରେ
ଆଉ ଲୋକମାନଙ୍କର, ପିଲାମାନଙ୍କର, ଆମେ ତ ବୁଢ଼ା ହେଲୁଣି, ଆମର ସମୟ ସରି ଆସିଲାଣି। ଆଶା କରୁଛି ପିଲାମାନେ ୟାକୁ ଆହୁରି ଉନ୍ନତ ମାନର କରନ୍ତୁ, ଆକୁ ରାଜ୍ୟବ୍ୟାପୀ, ଦେଶବ୍ୟାପୀ କେମିତି ପ୍ରଚାର ପ୍ରସାର ହେଇପାରିବ ସେଥିପାଇଁ ଉଦ୍ୟମ ଜାରି ରଖନ୍ତୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।